ଯେହେତୁ ଆଜି ମାର୍ଗଶିର ମାସ ମାଣବସା ଗୁରୁବାର, ସମସ୍ତଙ୍କ ଘରେ ଲକ୍ଷ୍ମୀ ମାଙ୍କର ପୂଜା ହେଉଛି ବା ବଡ଼ ପୂଜା ହେଉଛି, ତ ଆମ ଘରେ ମଧ୍ୟ ଆଜି ମା ଲକ୍ଷ୍ମୀଙ୍କର ବଡ଼ ପୂଜା ହେଉଛି। ବଡ଼ ପୂଜା ସ୍ପେଶାଲ ମୁଁ ଆଜି କ୍ଷୀରି ବନେଇଛି। ତା ସହିତ ମାଙ୍କ ପାଖରେ ଲାଗିଥାଏ ଆରିସା, କାକରା, ମଣ୍ଡା, ତା ସହିତ 10 ପ୍ରକାର ଫଳ, ମିଠା। ତ ଚାଲନ୍ତୁ ଆଜି କ୍ଷୀରି ବନେଇବା। ଗ୍ୟାସ୍ ଉପରେ ଡେକ୍ଚି ନେଇଛି, ଡେକ୍ଚି ବସେଇ ନେଇଛି। ଡେକ୍ଚି ଉପରେ ପାଣି ଦେଇ ନେଇଛି। ପାଣି ଉପରେ ମୁଁ ପାଣି ଯେମିତି ଫୁଟିଗଲା, ତା ଉପରେ ଗୁଜୁରାତି ଆଉ ତେଜପତ୍ରକୁ ଦେଇନେଲି। ତା ସହିତ ଚାଉଳକୁ ବା ନୂଆ ଚାଉଳକୁ ଧୋଇକି ଆଡ଼୍ କରିନେଲି। କିଛି ସମୟ ଫୁଟିଗଲା ପରେ ନଡ଼ିଆ ଆଉ କ୍ଷୀରକୁ ଆଡ଼୍ କରିନେଲି। ପୁରାପୁରି ଭଲକି ସିଝିବା ପାଇଁ ଗୋଟେ ସାଇଡ଼୍ ଢାଙ୍କୁଣୀ ଲଗେଇକି ସିଝିବା ପାଇଁ ଛାଡ଼ିନେଲି ମିଡ଼ିୟମ୍ ଆଞ୍ଚରେ। ପୁରା ଭଲକି ଚାଉଳ ସିଝିଗଲା ପରେ ଏପଟେ ଗୁଡ଼କୁ କୁରିକି ରଖିଥିଲି, ତାକୁ ଆଡ଼୍ କରିନେଲି। ଗ୍ୟାସ୍ର ଫ୍ଲେମ୍ ହାଇ କରିକି ଭଲକି ଫୁଟିବା ପାଇଁ ଦେଲି। ଏପଟେ କାଜୁ ଆଉ ଖିସମିସକୁ ଘିଅରେ ଭାଜି ନେଲି। ଭାଜିକି ଆକୁ ମିକ୍ସ କରିନେଲି। ମିକ୍ସ କରିସାରିଲା ପରେ ଆମର କ୍ଷୀରି ପରଫେକ୍ଟ ରେଡ଼ି। ଯେହେତୁ ଏଥିରେ ଆମେ ଲୁଣ ଆଡ଼୍ କରିବା ନାହିଁ, ଯେହେତୁ ମାଙ୍କ ପାଖରେ ଲାଗୁଛି। ଯଦି ଆପଣ ନର୍ମାଲ କରିକି ଖାଇବାକୁ ଚାହୁଁଛନ୍ତି, ତାହେଲେ ଲୁଣ ଆଡ଼୍ କରିପାରିବେ। ଏବେ ଆମେ ମାଙ୍କ ପାଖରେ ଭୋଗ ଲଗାଇବା ପାଇଁ ପ୍ରସ୍ତୁତ।